ଆମ୍ବୁଲାନ୍ସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏକ ଶିବ ମନ୍ଦିରରେ ଧକ୍କା ହୋଇ ମନ୍ଦିର ଓ ଆମ୍ବୁଲାନ୍ସ କ୍ଷତିଗ୍ରସ୍ତ। କଟକ ଜିଲ୍ଲା ନେମାଳ ଥାନା ତରତ ଶାସନରେ ଥିବା ଏକ ଶିବ ମନ୍ଦିରକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଆମ୍ବୁଲାନ୍ସ ଆଜି ଭୋର 4ଟା ବେଳେ କଟକ ମେଡିକାଲରୁ ଫେରୁଥିବା ସମୟରେ ଧକ୍କା ଦେବାରୁ ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏପଟେ ଆମ୍ବୁଲାନ୍ସ ମନ୍ଦିରକୁ ଧକ୍କା ଦେବା ଫଳରେ ଆମ୍ବୁଲାନ୍ସ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଡ୍ରାଇଭର ସୂଚନା ଅନୁଯାୟୀ, ନିଜର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ସୂଚନା ରହିଛି।
ଆମ୍ବୁଲାନ୍ସ ଏଟା ଭୋରୁ ଭୋରୁ ଧକ୍କା ହେଇଛି ବୋଲି କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଲା ପରେ ଫୋନ୍ କଲେ, ପଚାରିଲେ, ବୁଝିଲା ବେଳକୁ ସେ କହୁଛନ୍ତି ଆମେ ନିଦ ଲାଗିଗଲା, ବାଡ଼େଇ ହେଇଗଲା। ବାଡ଼େଇ ହେଇଗଲା ପରେ ଏଠି ତରତ ଗ୍ରାମବାସୀ ତାଙ୍କର ଗୋଟେ ନିଜସ୍ୱ ପାଣ୍ଠିରୁ ଗୋଟେ ମହାଦେବ ମନ୍ଦିର କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ସେ ଭାଙ୍ଗି ଛିନଛତ୍ର ହେଇଯାଇଛି। ମୋର କହିବା କଥା, ଆମ୍ବୁଲାନ୍ସ ଚଲାଉଛି ଯିଏ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦାୟିତ୍ୱପୂର୍ଣ୍ଣ ଜିନିଷଟା। ସେ ଏମିତି ବେପରୁଆ ଭାବେ ଚଲେଇଲେ ସୁରକ୍ଷିତ କ'ଣ କରିବ? ଏ ଯେଉଁ ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ, ଜୀବନ ବଞ୍ଚାଇବା ପାଇଁ ଆମ୍ବୁଲାନ୍ସ ଚଲାଉଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ମାନେ ମନମାନି ଭାବେ ଏମିତି ଯଦି ଚଲେଇବେ, ଏ ତ ଦୁନିଆ ବିଶୃଙ୍ଖଳା କରିଦେବେ, ଜୀବନ ନେବା ନେଇଯିବେ ସମସ୍ତଙ୍କର। ତେଣୁ ମୁଁ ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ପ୍ରକାର ଏ ପ୍ରକାର ଆକ୍ସିଡେଣ୍ଟ କରେଇଛନ୍ତି, ସେ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ୍ବୁଲାନ୍ସର ଡ୍ରାଇଭରମାନେ ସଚେତନ ଭାବେ ଚଲାଇବା ପାଇଁ ସେମାନଙ୍କୁ ମାନେ ତାଙ୍କର ବିଭାଗୀୟ ଅଧିକାରୀମାନେ ତାଗିଦ କରିକି ଛାଡ଼ନ୍ତୁ। ମନ୍ଦିର ତରତ ଗ୍ରାମବାସୀଙ୍କ ଯେଉଁ ତାଙ୍କର ନିଜସ୍ୱ ପାଣ୍ଠିରୁ ଗୋଟେ ମହାଦେବ ମନ୍ଦିର କରିଥିଲେ, ସେଇଟା ଭାଙ୍ଗି ଯାଇଛି। ତାର ମାନେ କ୍ଷତିପୂରଣ ତାଙ୍କୁ ଦିଆଯାଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।